ଦାନଗଦୀ ହାଟ ପରିସରରେ ଥିବା ପୂଜା ମଣ୍ଡପରେ ବହୁ ଆଡମ୍ବରରେ ପାଳିତ ହେଉଛି ବାବା କାର୍ତ୍ତିକେଶ୍ୱରଙ୍କର ପୂଜା। ଚଳିତ ବର୍ଷ ଏହି ଉପଲକ୍ଷେ ହେଉଥିବା ମୀନା ବଜାର ଲୋକଙ୍କ ମନ ମୋହୁଛି। ବିଭିନ୍ନ ଘରକରଣା ସାମଗ୍ରୀ ସହ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳନା, ଦୋଳି ସାଙ୍ଗକୁ ଶୀତ ଦିନରେ ନାନା ପ୍ରକାର ସୁଆଦିଆ ଖାଦ୍ୟ ଏଠାରେ ମିଳୁଛି। ପ୍ରତ୍ୟେକ ସନ୍ଧ୍ୟାରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରୁଛି। 10 ଦିନ ଧରି ହେବାକୁ ଥିବା ଏହି ମୀନା ବଜାର ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ତରଫରୁ ଜଣାପଡ଼ିଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପୂଜା ମଣ୍ଡପ ବୁଲି ଆୟୋଜନକୁ ପ୍ରଶଂସା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି।
ଭକ୍ତମାନଙ୍କ ପାଇଁ ଆମେ ଶାନ୍ତି ଶୃଙ୍ଖଳା କେମିତି ଭକ୍ତମାନେ ଆସି ବୁଲିକି ଯିବେ, ଦୋକାନ ସେ କେମିତି ଶାନ୍ତି ଶୃଙ୍ଖଳା ଭଲ ବେପାର ଦୁଇ ପଇସା କରିବେ, ତା ପାଇଁ ଆମ କମିଟି ମେମ୍ବରମାନେ ଅଛୁ, ପ୍ରଶାସନ ଅଛି, ପୋଲିସ ବାହିନୀ ବି କିଛି ସହଯୋଗ ଆମକୁ କରୁଛନ୍ତି। ସବୁଦିନ ବି ଆସୁଛନ୍ତି ପୋଲିସ ବାହିନୀ, ଚାରି ପାଞ୍ଚ ଷ୍ଟାଫ୍ ଆସି ବୁଲୁଛନ୍ତି। ଶାନ୍ତି ଶୃଙ୍ଖଳା ଆମ ସହିତ କଥାବାର୍ତ୍ତା କରି କେମିତି କ'ଣ ଶାନ୍ତି ଶୃଙ୍ଖଳା ହେବ ଆମ ସହ ସହଯୋଗ କରିବେ।
ଦୀର୍ଘ 17 ବର୍ଷ ଧରି ଏ କାର୍ତ୍ତିକେଶ୍ୱର ପୂଜା କମିଟି ବଡ଼ ଧୁମଧାମରେ ଏଠି ପୂଜା ଆୟୋଜନ କରିଚାଲିଛି। ଏଠି ମିନିମମ୍ 50ରୁ 60ଟି ଷ୍ଟଲ୍ ପଡ଼ିଥାଏ। ଆଖପାଖର ପ୍ରାୟ 50-60ଟି ଗ୍ରାମର ଲୋକମାନେ ଏହି ପୂଜା ଉପରେ ନିର୍ଭର କରିଥାନ୍ତି। ଖାସ୍ କରିକି ଆମ ଗ୍ରାମର ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ବହୁତ କିଛି ଲୋକ ଏ ପୂଜାକୁ ମେଳାକୁ ବୁଲିବାକୁ ଆସନ୍ତି ଏବଂ ମୀନା ବଜାରକୁ ଉପଭୋଗ କରନ୍ତି।
ଯାଜପୁରରେ ଫାର୍ଷ୍ଟ ଟାଇମ୍। ମେଳା ଭଲ ଅଛି ବି, ବ୍ୟାକଗ୍ରାଉଣ୍ଡ ଭଲ ଅଛି, ସବୁ କିଛି ଭଲ ଅଛି। ହରେକ ମାଲ ଜିନିଷ କିଣିଛି ଆଉ ଘର ପାଇଁ କିଛି କିଣିଛି ଆଉ ମସ୍ତି ହେଉଛି, ଖାଉଛୁ, ସବୁ ଭଲସେ ଚାଲିଛି। ଯେଉଁମାନେ ବି କମିଟି ମେମ୍ବର ଅଛନ୍ତି, ଭଲସେ ଆୟୋଜନ କରିଛନ୍ତି ଆଉ ଆଶା କରୁଛି କି ପ୍ରତିବର୍ଷ ଏମିତି ଭଲସେ ଆୟୋଜନ ହଉ, ଆମେମାନେ ଆସୁ, ବୁଲିକି ଏନ୍ଜୟ କରିକି ଯାଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।